ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ପ୍ରତି ପଞ୍ଚାୟତରେ ଜିଆର୍ଏସ୍ ପଦବୀର ବର୍ତ୍ତମାନ ନିଯୁକ୍ତି ଅଛି ଫ୍ରେଣ୍ଡସ୍, ଆପଣଙ୍କ ନିଜ ନିଜ ଜିଲ୍ଲାରେ ହିଁ ଅଛି। ଦେଖନ୍ତୁ, ଶେଷ ତାରିଖ ରହୁଛି 12 ମଇ। ଆପଣଙ୍କୁ ମଇ ମାସ 12 ତାରିଖ ପୂର୍ବରୁ ଆବେଦନ କରିବାକୁ ହେବ ଆଉ ପରୀକ୍ଷା ହେବ ନାହିଁ ଫ୍ରେଣ୍ଡସ୍, ସିଧା ଭର୍ତ୍ତି ହେବ। ତାପରେ ଦେଖନ୍ତୁ, ମାସିକ ଦରମା ଆପଣଙ୍କର 6000 ମିନିମମ୍ ରହିବ ଆଉ ଶିକ୍ଷାଗତ ଯୋଗ୍ୟତା ରହୁଛି ଦଶମ କିମ୍ବା +2। ଆପଣ ଯଦି 10+2 କରିଛନ୍ତି, ତାହେଲେ ଆପଣ ନିଶ୍ଚୟ ଏହି ପୋଷ୍ଟରେ ଆବେଦନ କରିପାରିବେ। ତ ଆମେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍କୁ ଫ୍ରେଣ୍ଡସ୍। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ଯାହା ଅଛି, ପଞ୍ଚାୟତ ସମିତି ଅଫିସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବର୍ତ୍ତମାନ ନିଯୁକ୍ତି ଆସିଅଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ହୁ can apply, କିଏ କିଏ ଆବେଦନ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ପ୍ରତ୍ୟେକ ପ୍ରାର୍ଥୀମାନେ ଆବେଦନ କରିବେ। ଦେଖନ୍ତୁ, ଜେଣ୍ଡର କ'ଣ ଅଛି? Gender both male and female, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ଆଉ ଜବ୍ ଟାଇପ୍ ହେଉଛି ଫ୍ରେଣ୍ଡ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ କେଉଁ ପୋଷ୍ଟର ବର୍ତ୍ତମାନ ଭ୍ୟାକେନ୍ସି ଅଛି। ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ପଦବୀର ଭ୍ୟାକେନ୍ସି ଅଛି, ସୁପରିନଟେଣ୍ଡେଣ୍ଟ ପୋଷ୍ଟର ଭ୍ୟାକେନ୍ସି ଅଛି ଆଉ ଯୋଗାଣ ସହାୟକ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ପୋଷ୍ଟରେ ଆବେଦନ କରିବାକୁ ହେଲେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? ଯଦି ଆପଣ 10+2, +3 ସାରିଛନ୍ତି, ଯେକୌଣସି ଗୋଟେ ବୋର୍ଡ଼ କିମ୍ବା ୟୁନିଭର୍ସିଟିରେ ଆର୍ଟ, ସାଇନ୍ସ, କମର୍ସ, ଆପଣ ଯେକୌଣସି ଷ୍ଟ୍ରିମ୍ରେ କରିଛନ୍ତି, ତାହେଲେ ଆପଣ ନିଶ୍ଚୟ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଯାହା ଅଛି, ଗ୍ରାମ ରୋଜଗାର ସେବକ ପାଇଁ 10+2 ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ସୁପରିନଟେଣ୍ଡେଣ୍ଟ ପୋଷ୍ଟ ପାଇଁ ପିଜି ପାସ୍ କରିଥିବା ଆବଶ୍ୟକ। ଆଉ ଯୋଗାଣ ସହାୟକ ପାଇଁ ଆପଣ ଯଦି 10 ପାସ୍ କରିଛନ୍ତି, ତାହେଲେ ଆପଣ ନିଶ୍ଚୟ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫିଜ୍ କେତେ ଦେବାକୁ ହେବ? ଯଦି ଆପଣ ଜେନେରାଲ ଓବିସି କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ର ଆବଶ୍ୟକତା ନାହିଁ, ଆପଣ ଫ୍ରିରେ ଆବେଦନ କରିପାରିବେ। ଏସ୍ସି ଏସ୍ଟି ପାଇଁ ମଧ୍ୟ କୌଣସି ଫିଜ୍ର ଆବଶ୍ୟକତା ନାହିଁ, ଆପଣ ଫ୍ରିରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ ଆବେଦନ କରିବା ପାଇଁ ଆପଣଙ୍କର ଏଜ୍ କ୍ରାଇଟେରିଆ ବା ଏଜ୍ ଲିମିଟ୍ କ'ଣ ଅଛି? ଆପଣଙ୍କୁ ମିନିମମ୍ ଯଦି 18 ବର୍ଷ ହେଇଯାଇଛି, ତାହେଲେ ଆପଣ ନିଶ୍ଚୟ ଆବେଦନ କରିପାରିବେ। ଆଉ ମ୍ୟାକ୍ସିମମ୍ ଏଜ୍ ଦେଖନ୍ତୁ 40 ବର୍ଷ ପର୍ଯ୍ୟନ୍ତ, ମିନିମମ୍ 18, ମ୍ୟାକ୍ସିମମ୍ 40। ଆପଣ ଯଦି ଏ ମଧ୍ୟରେ ଅଛନ୍ତି, ତାହେଲେ ନିଶ୍ଚୟ ଆବେଦନ କରିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଯଦି ଆପଣ ଓବିସି ଜେନେରାଲ କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କୁ 3 ବର୍ଷ ରିଲାକ୍ସେସନ୍ ମଧ୍ୟ ରହୁଛି। ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ରିଲାକ୍ସେସନ୍ ଆଉ ପିଡବ୍ଲ୍ୟୁଡି ପାଇଁ 10 ବର୍ଷ ରିଲାକ୍ସେସନ୍ ମଧ୍ୟ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ ଆବେଦନ କଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କିପରି କରାଯିବ? ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ରେ କରାଯିବ। ପ୍ରଥମେ ମାର୍କ ବେସିସ୍ରେ, କୌଣସି ଏକ୍ଜାମ୍ ହେବ ନାହିଁ ଫ୍ରେଣ୍ଡସ୍। ଆଉ ତାପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ ଆଉ ଏଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପୋଷ୍ଟରେ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆବଶ୍ୟକତା ଡକ୍ୟୁମେଣ୍ଟ ସବୁ କ'ଣ ଦରକାର ହେବ? ଦେଖନ୍ତୁ, ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେବାକୁ ହେବ, ଯେପରିକି 10th certificate, +2 certificate, ଆପଣଙ୍କର +3, ପିଜି ଯାହା ବି ଅଛି। ତାପରେ ଦେଖନ୍ତୁ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋକପି ଆବଶ୍ୟକ ହେବ, କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ହେବ। ଆଉ ଦେଖନ୍ତୁ, ଯେକୌଣସି ଗୋଟେ ଆଇଡି ପ୍ରୁଫ୍, ଯେମିତିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ର ଆବଶ୍ୟକ ହେବ ଆଉ ରେସିଡେନ୍ସ ସାର୍ଟିଫିକେଟ୍ର ମଧ୍ୟ ଆବଶ୍ୟକ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ ଆବେଦନ କରିବା ପାଇଁ ଆପ୍ଲିକେସନ୍ ମୋଡ଼୍ କ'ଣ ଅଛି? ଏଥିପାଇଁ ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ହେବ। ଆଉ ଦେଖନ୍ତୁ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲିକେସନଟାକୁ ଆପ୍ଲାଏ କରିବାକୁ ହେବ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ ଆବେଦନ କରିବା ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କେବେ ଅଛି? Application start date already start ହେଇଯାଇଛି ଫ୍ରେଣ୍ଡସ୍। ଆଉ ତାର ଯେଉଁ ଲାଷ୍ଟ ଡେଟ୍ ରହୁଛି, ଲାଷ୍ଟ ଡେଟ୍ 12 ମେ। ଆପଣଙ୍କୁ 12 ମେ ପୂର୍ବରୁ ହିଁ ଆବେଦନ କରିବାକୁ ହେବ।